ନାଁ କହିବୁ।
ଆରତି କର, ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ ଆସିଛି।
ବାଲେଶ୍ୱର କୋଉ ଜାଗା?
ଚନ୍ଦନେଶ୍ୱର ମନ୍ଦିର ଜାଣିଛନ୍ତି? ଚଡ଼କ।
ହଁ ମ, ଚଡ଼କ ମେଳା ହୁଏ। ହଁ ହଁ
ଆମ ଘର ସେଇଠି, ସେଇଠି ଆମ ଘର। ଠାକୁର ମନ୍ଦିର, ମହାପ୍ରଭୁ ଆମ ଘରେ ଏଇଠୁ ଯାଇଛନ୍ତି। ଆମର ସବୁ କିଛି ସେଇ। ମୋ ଶାଶୁ ଘରେ ବହୁତ ତାଳ ବଡ଼ରେ କରି ମୋ ବାପା ଦେଇଥିଲେ। ଏବେ ତ 2 କୋଠା ଘର ମହଲା ଠାକୁର ମାଗି ଯାଚି ତାଙ୍କର ମନ୍ଦିର କରିଦେଇଥିଲି। ସେ ବହୁତ କିଛି, ବହୁତ କିଛି ସେ ଆମକୁ, ମାନେ ଆମେ କିଛି ତାଙ୍କୁ ମାଗୁନା, ସବୁବେଳେ ତାଙ୍କ ଶରଣରେ ରହିବୁ।
କାନ୍ଦୁଛୁ କାହିଁକି? ମାଗି ଯାଇ ତ କରିଛୁ, କାନ୍ଦୁଛୁ କାହିଁକି? ହଁ, ସେଟା
ଆମେ ଖଟି ଖାଇବା ଲୋକ, କେମିତି ଭଲରେ ସମସ୍ତଙ୍କୁ ରଖନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ମୋର ନାତି ନାତୁଣୀ ଗୋଟେ ହେଇଛନ୍ତି, ନାତୁଣୀ ଗୋଟେ ହେଇଛି ଆମର।
ଏ ମା, ତୋର ନାତୁଣୀ ହେଲା, ମୁଁ କଣ ମିଠେଇ ବାଣ୍ଟିବି ନା ତୁ ଲଡୁ ବାଣ୍ଟିଥିଲୁ ଆମକୁ ଆସିକି? ତୁ ଶୁଣୁ ଆଗ, ତୋ ଜୀବନ କାଳ ଭିତରେ କଣ ଅନୁଭୂତି ଅଛି କହିଲୁ।
ମୋ ଜୀବନ ଭିତରେ ଅନୁଭୂତି, ମୁଁ ବହୁତ ଜୀବନରେ ବହୁତ କଷ୍ଟ ଦୁଃଖ ଭିତରେ କରିଛି, ଆଉ ମହାପ୍ରଭୁ ମୋତେ ବଞ୍ଚାଇ ରଖିଛନ୍ତି।
କହ, କଣ କଷ୍ଟରୁ ମହାପ୍ରଭୁ ଉଦ୍ଧାର କରନ୍ତି, କଣ ବଞ୍ଚେଇଲେ, କେମିତି କଷ୍ଟରୁ କହ।
ଏଇଠୁ ଯାଇଥିଲେ ସେ ଚନ୍ଦନେଶ୍ୱର ମନ୍ଦିରରେ ବାର ଇଏ ଆପଣଙ୍କର ଏଇ ବାରବାଟୀରୁ ଠାକୁର ଯାଇଥିଲେ। ମୁଁ ସେଇଠୁ ତାଙ୍କୁ ଏଡ଼ିକି ଟିକେ ନେଇଥିଲି, ତାଙ୍କୁ ପୋଲା ଘରରେ ତାଳବଡ଼ା ଘରେ ରଖିଥିଲି।
ଆରେ ତୁ କଣ କଲୁ ତ ରଖିଲୁ, ଯାଉ ହେଲା, ତାପରେ କଣ ହେଲା? ହଁ, କଣ ହେଲା କଣ ତାପରେ?
କିଛି ମୋର ବିପଦ ଆପଦ ଭଲ ମନ୍ଦରେ ସବୁ।
କଣ ବିପଦ ଆପଦ ତତେ ଉଦ୍ଧାର କଲେ କହିଲୁ?
ମୋ ପୁଅ ଚାଲି ଯାଇଥିଲା, ସାନ ପୁଅ, 3 ବର୍ଷ ପରେ ମୁଁ କେତେ ଖୋଜିଲି,
କେତେ ବର୍ଷର ହେଇଥିଲା?
15-16 ବର୍ଷରେ।
15-16 ବର୍ଷର ପୁଅଟା ତୋର ହଜି ଯାଇଥିଲା। ଭଲ କି ମାନେ ଏ ପଏଣ୍ଟକୁ ଦେଖ, ତାପରେ କଣ ହେଲା?
ତାପରେ 3 ବର୍ଷ ପରେ ମୁଁ କେତେ କାନ୍ଦିଲି, ଆସିଲି ଏଇଠି ଆସି 22 ପାହାଚରେ ଗଡ଼ିଲି, ଠାକୁରକୁ ଡାକିଲି, କହିଲି ମୋ ପୁଅ ଯେମିତି ଫେରି ଆସୁ, ହେ ମହାପ୍ରଭୁ ମୁଁ ତାଙ୍କୁ ନେଇକି ଆସିବି ତମ ପାଖକୁ। ସେଇଠି ନୃସିଂହ ଦେବୀରେ ମୋତେ ଗୋଟେ ଦେଇଥିଲେ ନୃସିଂହ ଗୋଟେ କ'ଣ ସେଇ ପାଦୁକା, କହିଲେ ତୋ ପୁଅ 6 ମାସ ଭିତରେ ଫେରି ଆସିବ।
ସିଆଡ଼େ ଚାହୁଁନୁ ତୁ, ଇଆଡ଼େ କାହିଁ?
ସତରେ 6 ମାସ ବି ନୁହେଁ, 3 ମାସ ଭିତରେ ଫେରି ଆସିଲା। ସେଇ ପୁଅକୁ ନେଇକି ଆସିଛି, ନାତୁଣୀକୁ ବୋହୂକୁ ସବୁ ନେଇ ଆସିଛି। ଏଇ ଅନୁଭୂତି ଟିକେ କହିବା ପାଇଁ। ସତରେ ଆପଣ ଖରାପ ଭାବିବେନି, ମୁଁ ଗଲା ଥର ଆସିଥିଲି, ମୋ ଠାକୁର ମନ୍ଦିରରେ ନିଆଁ ଲାଗିଗଲା। ଆପଣଙ୍କର ଟିମ୍ରେ ପିଲା ମୋତେ ଅନୁଭୂତି କହିବା ପାଇଁ ଦେଲେନି, ସେଇଠୁ ମୁଁ କାନ୍ଦିକି ଯାଇଥିଲି।
କାହିଁକି? କେତେବେଳେ ଆସିଥିଲେ ଟିମ୍ ପିଲା ଅନୁମତି ଦେଲେ?
ଏଇ ଟାଇମ୍ରେ
କେବେ ଆସିଥିଲେ?
ଚନ୍ଦନ ପୂର୍ଣ୍ଣମୀରେ
ଚନ୍ଦନ ପୂର୍ଣ୍ଣମୀରେ।
ଆପଣଙ୍କର
ହଁ, ତ ଟାଇମ୍ ହେଇଯାଇଥିବ କି କ'ଣ ଅସୁବିଧା ହେଇଥିବ ନା?
କହିଲେ ତମେ କହିପାରିବନି, ମାନେ କାହିଁକି
ହଁ, ତମେ ତ କହିପାରୁନ ମତେ। ତମକୁ ସାଙ୍ଗେ ଏତିକି କହିଲା ପରେ ସିନା ତମେ ତ ଆସୁ ଆସୁ କାନ୍ଦିଲ, ମୁଁ ନେଲି, ସେମିତି କହିଥିବ ଯେ ମା ଭଲ ଅନୁଭୂତିଟିଏ, 3 ବର୍ଷ ପରେ ତମ ପୁଅକୁ ମହାପ୍ରଭୁଙ୍କୁ ଡାକି ଖୋଜି ଯାଉ ମହାପ୍ରଭୁ ତମ ପୁଅକୁ ଫେରେଇ ଦେଲେ।
ସବୁ କିଛି ସେଇ ଦେଇଛନ୍ତି। ତେଣୁ ମୁଁ ତାଙ୍କୁ ନେଇକି ଆସିଛି। ମୁଁ ଆସିଥିଲି, ଠାକୁର ମନ୍ଦିରରେ ନିଆଁ ଲାଗିଗଲା, କେମିତି କ'ଣ ହେଲା, ଠାକୁର ବଇଛନ୍ତି ତିନି ମୂର୍ତ୍ତି, କିନ୍ତୁ ତାଙ୍କର ବେଦୀଟା ପୋଡ଼ିକି ସବୁ କପଡ଼ା ଗୁଡ଼ା ପୋଡ଼ିଗଲା। ସେଇଥିପାଇଁ କି ମୋତେ କହିଲେ ଆମର ସେଠି ଚନ୍ଦନେଶ୍ୱରରେ ଆମର ଯେଉଁ ଗୁରୁ ଯିଏ ଆମକୁ ଠାକୁର ମନ୍ଦିରରେ ଆମର ଗୁରୁଦେବ, ସେ କହିଲେ ତମେ ଯାଇକି ପୁରୀ ଯାଅ, ଯାଇକି ସେଇଠୁ ପାଣି ନେଇ ଆସ, ସେଠି ବୁଝିବ, 22 ପାହାଚରେ ତାଙ୍କୁ ଯାଇକି କହିବ ନନାକୁ, ତାଙ୍କୁ ନେଇ ଆସିକି ତମେ ପ୍ରତିଷ୍ଠା କରିବ। ମୁଁ ସେଇଥିପାଇଁ କେମିତି କ'ଣ ହେଲା ମୁଁ ଆସିଥିଲି, ଆସିକି ମୁଁ ପଚାରିବି ବୋଲି ସେ ଫାଷ୍ଟରୁ କହିଲେ ମାଉସୀ ଅନୁଭୂତି କହିବୁ ନା କ'ଣ? ମୁଁ କହିଲି
ହଁ ହେଲା, ସେ ତ ଗଲା ଆସିକିରି ପଚାରିଲ। ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖ।
ନିଶ୍ଚୟ, ସବୁଦିନ ଦିନ ରାତି ଆପଣଙ୍କ ସାଙ୍ଗରେ କଥା ହେବି ବୋଲି ମୁଁ ବହୁତ ଆଶା, ବହୁତ ଆଶା, ସେଇ ଆଶା ମୋର ଆଜି ପୂରଣ ହେଇଗଲା। ହେ ଜଗନ୍ନାଥ, ଜୟ ଜଗନ୍ନାଥ ମହାପ୍ରଭୁ, ମୋ ପ୍ରଭୁ ଜଗନ୍ନାଥ, ସେ ଯେ କମଳାକାନ୍ତ ପୁରୁଷୋତ୍ତମ କ୍ଷେତ୍ରବାସୀ, ମୋ ପ୍ରଭୁ ଜଗନ୍ନାଥ, ସେ ଯେ କମଳାକାନ୍ତ
କାନ୍ଦେ ଜୋର, କାନ୍ଦ, ଜୋର କାନ୍ଦେ, ବଡ଼ କାନ୍ଦିକି ବୋଲ, କାନ୍ଦିକି ବୋଲୁନୁ, ଆଖିରୁ ଲୁହ ବୋହୁନି ଆଉ କମଳାକାନ୍ତ କାନ୍ଦିକି ବୋଲ।
ପୁରୁଷୋତ୍ତମ କ୍ଷେତ୍ରବାସୀ, ତା ନାମ ଗାଇ ଯିବା ମୋ ଦିନ ସରିଯିବା, ତା ନାମ ଗାଇ ଯିବା ମୋ ଦିନ ସରିଯିବା, ତା ପାଦ ପଦ୍ମେ ଅଛି ମୁଁ ଭରସି, ମୋ ବାପା ଜଗନ୍ନାଥ, ମା ମୋ ମହାଲକ୍ଷ୍ମୀ, ମୁଁ ଯେ ତାଙ୍କରି ଝିଅ,
ତୋ ଆଖିରୁ ଲୁହ ବୋହୁନି? ଝିଅ ନା ମେମ୍ବୁନୁ?
ମୁଁ ଯେ ତାଙ୍କରି ଝିଅ।
କାନ୍ଦେ କାନ୍ଦେ, ଲୁହ ବୋହୁନି ତୋ ଆଖିରୁ ଲୁହ ବୋହୁନି କି? କାନ୍ଦିଲୁନି ଆଉ
ମୋ ବାପା ଜଗନ୍ନାଥ, ମା ମୋ ମହାଲକ୍ଷ୍ମୀ, ମୋର ଜଗନ୍ନାଥ ମହାଲକ୍ଷ୍ମୀ।
କାଇଁ ଖାଲି ରୋଲ କରୁଛୁ? କାନ୍ଦୁନୁ, ତୋ ଆଖିରୁ ଲୁହ ବୋହୁନି। ତୋତେ ନୁହଁ ତୁ, ତତେ ଝିଅ କହୁଛି।
ମୁଁ ଆପଣଙ୍କୁ ଆପଣଙ୍କ ସାଙ୍ଗରେ ଅନୁବର୍ତ୍ତୀ ହେବି ବୋଲି ମୋର କେତେ ଆଶା ଭରସା।
କାହିଁ ତୁ କାନ୍ଦେ? ତୋ ଆଖିରୁ ଲୁହ ବହୁନି ବା। କାହିଁ ତୋ ଆଖିରୁ, ତୁ ତ ଖାଲି ମୁହଁକୁ ହଲଉଛୁ, ଆଖିରୁ ଲୁହ ବହୁଛି, ଦେଖିଲୁ?
2-3 ଦିନ ଧରି ମୁଁ କାନ୍ଦିବି ତ, କାନ୍ଦିବି ତ କେମିତି ଜୋର କେତେ କାନ୍ଦୁଛି।
ତୁ ତ କାନ୍ଦିବୁ ଆଜି। ଆଉ ଜୋରେ କାନ୍ଦୁନୁ, ଏଇ ଦେଖ, କାହିଁ ତୋ ଆଖିରେ ଲୁହ ଆସୁନି?
ଯେତିକ ପ୍ରଭୁ ସବୁବେଳେ ମୁଁ ଚାହୁଁଛି ମୋର ଏଇ ଲୁହ ଯେମିତି ତାଙ୍କ ପାଦ ତଳେ ସବୁ।
ତ ଲୁହ କାହିଁ? ତ ଲୁହ ଆସିଲାଣି। ହଉ ଲୋ ମା, ଯା, ମହାପ୍ରଭୁ ମଙ୍ଗଳ, ଯା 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 ଯା, ହଉ ଯା, ସ୍ୱାଗତ କରିବା, ଯା ଲୋ ମା ଯା, ଧନ୍ୟବାଦ।